ତା ସାଇଡ଼ରେ ଅଛି ଦେଖନ୍ତୁ, ରାଜା ରାଜୁଡ଼ା ଅମଳରେ ଗୋଟେ ଘର। ସେଠି ଶୈଳ ଶ୍ରୀକ୍ଷେତ୍ର ମନ୍ଦିର, ତା ପଛକରେ ଜଷ୍ଟ ଇଏ ମଦନ ମୋହନଙ୍କର ମନ୍ଦିର। ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଥମେ ଏଇଠି ହିଁ ପୂଜା ପାଉଥିଲେ, ଏଇ ମଦନ ମୋହନ ମନ୍ଦିରରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଅନୁଗୁଳ ଆସିଥିବେ, ଶୈଳ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିବେ, ତାପରେ ମା ବୁଢ଼ୀ ଠାକୁରାଣୀଙ୍କୁ ବି ଦର୍ଶନ କରିଥିବେ। କିନ୍ତୁ ସେଇ ପାଖରେ ଆଉ ଏକ ମନ୍ଦିର ଅଛି, ସୁନ୍ଦର ମନ୍ଦିର, ଆପଣମାନେ ଜାଣିନଥିବେ ବା କିଛି ଲୋକ ଜାଣିଥିବେ, ଆଉ କିଛି ଲୋକ, ଅଧିକାଂଶ ଲୋକ ଜାଣିନଥିବେ। ତ ସେଇ ବାକି ଗୋଟେ ଲୁକାୟିତ ହିସାବରେ ଥିବା ମନ୍ଦିରକୁ ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଯିବା, ସେଇ ମନ୍ଦିରର ନାଁ କ'ଣ ଆଉ ମନ୍ଦିର କେଉଁଠି ଅଛି, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ସେଇ ମନ୍ଦିର ପରିସର ଭିତରକୁ ଆମେ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ ସେଇ ମନ୍ଦିରର ପରିସର ଆପଣ ଦେଖନ୍ତୁ। ଲେଫ୍ଟ ସାଇଡ଼୍ରେ ଅଛନ୍ତି ମା ବୁଢ଼ୀ ଠାକୁରାଣୀ, ସେଠି ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ତା ପଛ ପାଖେ ସାଇଡ଼୍ରେ ଅଛି ସେଇ ମନ୍ଦିର। ମନ୍ଦିରର ଇଏ ପରିସର ଦେଖନ୍ତୁ। ଇଏ ମନ୍ଦିରର ନାଁ ହେଉଛି ମଦନ ମୋହନ ମନ୍ଦିର। ତ ଆମେ ପାଖକୁ ଯାଇ ସେ ମଦନ ମୋହନ ମନ୍ଦିରର ଦର୍ଶନ କରିବା। ବହୁତ ସୁନ୍ଦର ମନ୍ଦିରଟିଏ। ଆପଣମାନେ ଯେ କେତେବେଳେ କିଏ ଆସିଥିଲେ ନିଶ୍ଚିନ୍ତ ଦେଖିଥିବେ। ବହୁତ ଲୋକ ବି ଏଇ ମନ୍ଦିରର ମାନେ ଜାଣିନାହାନ୍ତି ଅଛି ବୋଲି ଗୋଟେ ମନ୍ଦିର, ମଦନ ମୋହନଙ୍କ ମନ୍ଦିର। ତ ତା ସାଇଡ଼୍ରେ ଅଛି ଦେଖନ୍ତୁ, ରାଜା ରାଜୁଡ଼ା ଅମଳରେ ଗୋଟେ ଘର, ସୁନ୍ଦର ଘର ଗୋଟିଏ ଅଛି, ଏପର୍ଯ୍ୟନ୍ତ ବି ଅକ୍ଷତ ଅବସ୍ଥାରେ ଅଛି। ତ ଇଏ ହେଉଛି ଏଣ୍ଟ୍ରାନ୍ସ ମଦନ ମୋହନ ମନ୍ଦିରର। ଦେଖନ୍ତୁ, ଆମେ ଭିତରକୁ ଯାଇ ମଦନ ମୋହନ ମନ୍ଦିରକୁ ଆପଣମାନଙ୍କୁ ଦର୍ଶନ କରାଇବି। ଦେଖନ୍ତୁ, ଆମେ ପରିସର ଭିତରକୁ ଆସିଲେ ମଦନ ମୋହନଙ୍କ ମନ୍ଦିର। ଦେଖନ୍ତୁ କି ସୁନ୍ଦର ମନ୍ଦିର ଗୋଟିଏ ହେଇଛି। ତ ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ହିସାବରେ ମନ୍ଦିର ଅଛି ଏଠି। ଦେଖନ୍ତୁ, ଏ ପାଖେ ଗୋଟିଏ କଳ୍ପବଟ ନା କ'ଣ ଅଛି, ଗୋଟେ ଗଛ, ସୁନ୍ଦର ଗୋଟିଏ ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ନି କି ଗଛ ଇଏ? ମିଟକୁଣିଆ ଗଛ ନାଇଁ, ଭାଇ କହିଲେ ମିଟକୁଣିଆ ଗଛ। ତ ସୁନ୍ଦର ମନ୍ଦିର, ଆପଣମାନଙ୍କୁ ଭିତରକୁ ଯାଇ ଟିକେ ଦର୍ଶନ କରାଉଛି। ତ ବର୍ତ୍ତମାନ ଆମେ ପ୍ରାଙ୍ଗଣ ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା। ଦେଖନ୍ତୁ, ପ୍ରାଙ୍ଗଣର ମୁଖ୍ୟ ଦ୍ୱାରରେ ଅଛନ୍ତି ବାବା ଗରୁଡ଼। ଦେଖନ୍ତୁ, ତାଙ୍କ ସାମ୍ନାରେ ଅଛନ୍ତି ପ୍ରଭୁ ଅଛନ୍ତି। ଦଶ ଅବତାରର ମୂର୍ତ୍ତି ଏଠି କରାଯାଇଛି। ଦେଖନ୍ତୁ ସୁନ୍ଦର ଭାବରେ ଏଠି ଠାକୁରଙ୍କୁ ମୂର୍ତ୍ତି ସ୍ଥାପନ କରାଯାଇଛି। କ୍ଷୀରସାଗର ଦେଖନ୍ତୁ। ଦେଖନ୍ତୁ ସୁନ୍ଦର ମନ୍ଦିର ମଦନ ମୋହନଙ୍କର। ଗର୍ଭଗୃହକୁ ଯିବା ପାଇଁ ସାଙ୍ଗମାନେ କ୍ୟାମେରା ଆଲାଉ ନାହିଁ, ତେଣୁ ଆପଣମାନଙ୍କୁ ଯାହା ପ୍ରାଙ୍ଗଣ ଆପଣମାନଙ୍କୁ ଯାହା ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ ମନ୍ଦିରର ପରିସର ଚାରିପାଖ ଟିକେ ବୁଲେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମଦନ ମୋହନଙ୍କର ମନ୍ଦିର। ସୁନ୍ଦର ମନ୍ଦିରଟିଏ ଅଛି। ଇଏ ବି ସାଙ୍ଗମାନେ ରାଜା ରାଜୁଡ଼ା ଅମଳର ମନ୍ଦିର। ବୁଢ଼ୀ ଠାକୁରାଣୀ ଯେବେଠୁ ହେଲାଣି ସେଇ ଅମଳରୁ ବି ଇଏ ମନ୍ଦିର ଅଛି, ମଦନ ମୋହନଙ୍କର ମନ୍ଦିର। ଦେଖନ୍ତୁ ସୁନ୍ଦର କାରୁକାର୍ଯ୍ୟ ନିର୍ମିତ ମନ୍ଦିର। ଆପଣମାନେ ଯେତେବେଳେ ଆସିବେ ଅନୁଗୁଳ ବୁଲି, ସେ ଶୈଳ ଶ୍ରୀକ୍ଷେତ୍ର, ଶୈଳ ଶ୍ରୀକ୍ଷେତ୍ରର ପଛ ପାଖେ, ଜଗନ୍ନାଥ ମନ୍ଦିରର ପଛ ପାଖେ ଆସିବେ ଏଇ ମଦନ ମୋହନଙ୍କ ମନ୍ଦିର। ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ଇଏ ମଦନ ମୋହନ ହିସାବରେ ପୂଜା ପାଉଛନ୍ତି ଭାବରେ ସିଏ। ତେଣୁ ଆସି ଆପଣମାନେ ୟାକୁ ଦେଖିବେ। ଦେଖନ୍ତୁ, ଏଠୁ ପୁରା ମଦନ ମୋହନଙ୍କର ମନ୍ଦିର ସାମ୍ନାରୁ ପୁରା ଶୈଳ ଶ୍ରୀକ୍ଷେତ୍ର ପୁରା ଦେଖାଯାଉଛି। ସେଠି ଶୈଳ ଶ୍ରୀକ୍ଷେତ୍ର ମନ୍ଦିର, ତା ପଛକରେ ଜଷ୍ଟ ଇଏ ମଦନ ମୋହନଙ୍କର ମନ୍ଦିର। ମଦନ ମୋହନ ମନ୍ଦିରର ଆଉ ଏକ ରହସ୍ୟ ସାଙ୍ଗମାନେ ଆପଣମାନଙ୍କୁ ମୁଁ ଆଜି ଉନ୍ମୋଚନ କରିବାକୁ ଚାହୁଁଛି। ଆପଣମାନେ ଯେଉଁ ଶୈଳ ଶ୍ରୀକ୍ଷେତ୍ରରେ ଯେଉଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାକୁ ଅବଲୋକନ କରୁଛନ୍ତି ବା ଦେଖୁଛନ୍ତି, ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଥମେ ଏଇଠି ହିଁ ପୂଜା ପାଉଥିଲେ, ଏଇ ମଦନମୋହନ ମନ୍ଦିରରେ। ଏଇଠି ତାଙ୍କର ହେଉଛି ସ୍ନାନ ମଣ୍ଡପ। ଏଇଠି ଭଗବାନ ସ୍ନାନ କରୁଥିଲେ।
ଏଇ ମଦନମୋହନ ମନ୍ଦିରରେ ହିଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପୂଜା ପାଉଥିଲେ। ଏଇଠୁ ହିଁ ରଥଯାତ୍ରା ବାହାରି ମାଉସୀ ମା ମନ୍ଦିରକୁ ଯାଉଥିଲା। ତାପରେ ଯାଇ ଶୈଳଶ୍ରୀ କ୍ଷେତ୍ର ନିର୍ମାଣ ହେବା ପରେ ଜଗନ୍ନାଥ ବଳଭଦ୍ରକୁ ଏଠୁ ମାନେ ପହଣ୍ଡି କରି ନେଇଛନ୍ତି।